ମାଓବାଦୀଙ୍କ ଶହୀଦ ସପ୍ତାହ ପାଇଁ କୋରାପୁଟ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର 17ଟି ରୁଟ୍ରେ 25ଟି ବସ୍ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଆଜିଠାରୁ ଲାଲ ବାହିନୀ ପାଳନ କରୁଛି ତାଙ୍କର ପିଏଲଜି ସପ୍ତାହ। ସାଧାରଣ ଲୋକଙ୍କୁ ଗୋଟେ ପ୍ରକାର କ୍ଷତି ପହଞ୍ଚାଇବା ଏବଂ ବିଶେଷ କରି ସେମାନଙ୍କର ସ୍କାନରରେ ସବୁବେଳେ ରହି ଆସୁଛନ୍ତି ପୋଲିସ, ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନ ଅଧିକାରୀମାନେ। ତ ୟାକୁ ଦୃଷ୍ଟିରେ ରଖି ଗୋଟେ ପ୍ରକାର ଯଦି କୁହାଯିବା, ଯେଉଁଭଳି ଭାବରେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ, ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଯେଉଁ ଶହୀଦ ସପ୍ତାହ ପାଳନ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯେଉଁ ଗମନାଗମନ ପରିବହନ ବ୍ୟବସ୍ଥା ଯଦି କହିବେ, ୟା ପାଇଁ ସାଧାରଣରେ ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ଆମ ସାଙ୍ଗରେ ଅଛନ୍ତି ଜୟପୁର ଷ୍ଟେସନ ମାଷ୍ଟର। ତ ବିଶେଷ କରି ଜୟପୁର ଯେଉଁ ରହୁଛି ଗମନାଗମନର ଗୋଟିଏ ମୁଖ୍ୟ ସ୍ଥାନ, ଏଇ ଅଞ୍ଚଳରୁ ଆପଣଙ୍କର ବିଭିନ୍ନ ଅଞ୍ଚଳକୁ ପାଖାପାଖି 31ଟି ରୁଟ୍ରେ ବସ୍ ଯାଇଥାଏ। ତ ଆ ଯୋଗୁଁ କ'ଣ କେମିତି ପ୍ରଭାବ ପଡ଼ିଛି ଗମନାଗମନରେ, କେତେ ରୁଟ୍ରେ କେତେ ବସ୍ ବନ୍ଦ ହେଇଛି, ସାର୍ଙ୍କଠୁ ସିଧାସଳଖ କଥା ହେଇଯିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆମର ଶହୀଦ ସପ୍ତାହ ପାଇଁ କେତୋଟି ରୁଟ୍ରେ କେତେ ବସ୍ ବନ୍ଦ ହେଇଛି, ପୁରା ଟିକେ ବୁଝେଇ କହିବେ।
ଆମର ସାର୍ ଟୋଟାଲ ମାନେ 31 ବସ୍ ଚାଲୁଥିଲା, କିନ୍ତୁ ମାନେ 17ଟା ଚାଲୁଛି, 14ଟା ବସ୍ ବନ୍ଦ ଅଛି।
କୋଉ କୋଉ ରୁଟ୍ରେ ବନ୍ଦ ହେଇଛି?
ପ୍ରାୟ ମାନେ ତ ରାୟଗଡ଼ା ଲାଇନ୍, ସେ ଫୁଲବାଣୀ ଏକରେ ମୋଟୁ ମାଲକାନଗିରି, ଆମର ମୋଟୁ ମାଲକାନଗିରି ସବୁ ବେଲ୍ଟର ଗାଡ଼ି, ଏ ସମସ୍ତ 17ଟା ରୁଟ୍ ବନ୍ଦ ହେଇଯାଇଛି, 25ଟା ଗାଡ଼ି। ଆଉ ଆଜ୍ଞା।
25ଟା ଗାଡ଼ି। ଆଉ ଧର ଆଜ୍ଞା, ଯାତ୍ରୀଙ୍କୁ କ'ଣ କେମିତି ଅସୁବିଧା ହେଉଛି କ'ଣ କହିବେ? ଆମେ ଦେଖୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ ଯାତ୍ରୀମାନେ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଟିକେ ଅସନ୍ତୋଷ ପ୍ରକାଶ କରୁଥିଲେ।
ହଁ ସାର୍, ଯାତ୍ରୀମାନେ ତ ହଇରାଣ ହେଉଛନ୍ତି। ଆମେ ତାଙ୍କୁ କ'ଣ ସୁବିଧା ଦେଇପାରିବୁ କି ତ ପ୍ରୋଟେକ୍ସନ୍ ଦେଇପାରିବୁନୁ, ଆଉ ସେ ଦୃଷ୍ଟିରୁ ଆମେ ନୀରବ ହେଇକି ରହୁଛୁ। ଆଉ
ମାଷ୍ଟରଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲେ ଯେ ଜୟପୁରରୁ ଯଦି କହିବେ ଆପଣ, ପାଖାପାଖି 17ଟି ରୁଟ୍ରେ 25ଟି ବସ୍କୁ ବନ୍ଦ କରିଦିଆଯାଇଛି, ଯାହା ପାଇଁ ଗୋଟେ ପଟେ ଆମେ ମଧ୍ୟ କିଛି ଯାତ୍ରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରହୁଛି, ତ ତାକୁ କେନ୍ଦ୍ର କରି ଗୋଟେ ପ୍ରକାର ଯଦି ଆମେ କହିବା, ଯେଉଁଭଳି ଭାବରେ ମୋର ସହଯୋଗୀ ରହୁଛନ୍ତି ପ୍ରଦୀପକୁ ମୁଁ କହିବି, ଯେଉଁ ବସ୍ ଗୁଡ଼ିକ ସବୁ ବନ୍ଦ ରହି ପଡ଼ି ରହିଛି ଜୟପୁର, ଏସବୁ ଯଦି କହିବେ ଆପଣ ମାଲକାନଗିରି, ମାତିଲି, କାଲିମେଳା, ଏଇସବୁ ଜିନିଷକୁ, ଏଇସବୁ ଅଞ୍ଚଳ, ବିଶେଷ କରି ମୋଟୁ, ମାଲକାନଗିରି, କାଲିମେଳା, ଆପଣଙ୍କର ଅନ୍ୟାନ୍ୟ ପୁରା ସମ୍ପୂର୍ଣ୍ଣ ନକ୍ସଲ ପ୍ରବଣ ଅଞ୍ଚଳ, ରାୟଗଡ଼ା, ଫୁଲବାଣୀ, ଏ ସମସ୍ତ ଅଞ୍ଚଳ 17ଟି ରୁଟ୍ରେ 25ଟି ବସ୍କୁ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଯଦି କହିବା ତ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆମେ ଏସ୍ପି ଯିଏ ରହୁଛନ୍ତି କୋରାପୁଟ ଏସ୍ପି ଡକ୍ଟର କନଭର ସିଂ ବିଶାଲଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେ ଯେମିତି କହୁଥିଲେ ସୁରକ୍ଷା ବ୍ୟବସ୍ଥାକୁ ରଖିବା ପାଇଁ ଗୋଟେ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟେ ବଡ଼ ଧରଣର ସଫଳତା ମଧ୍ୟ ମିଳିଛି। 3 ଜଣ ନକ୍ସଲ ସରେଣ୍ଡର କରିଛନ୍ତି ଏବଂ 7 ଜଣ ନକ୍ସଲଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ତ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକିନା କୋରାପୁଟ ଜିଲ୍ଲା ପୋଲିସ ଗୋଟେ ପ୍ରକାର ସକ୍ରିୟ ହୋଇଛି। ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଏ ସମସ୍ତ ସୈନ୍ୟବାହିନୀ ସୁରକ୍ଷାକର୍ମୀଙ୍କୁ ନେଇକିନା ଆପଣଙ୍କର ଅପରେସନ୍ ମଧ୍ୟ ଗୋଟେ ପାଇଁ ପ୍ରସ୍ତୁତ ହୋଇକିନା ସେମାନେ ରହିଛନ୍ତି। ଗୋଇନ୍ଦା ରିପୋର୍ଟକୁ ଭିତ୍ତି କରିକିନା ସେମାନଙ୍କର ଯେଉଁ ରହୁଛି ନଜର, ମାନେ ନକ୍ସଲଙ୍କ କାରବାର ଉପରେ, ନକ୍ସଲଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନକ୍ସଲଙ୍କ ଶହୀଦ ସପ୍ତାହ ରହୁଛି, ତ ତାକୁ ଦୃଷ୍ଟିରେ ରଖିକିରି କୋରାପୁଟ ପୋଲିସ ଅନ୍ୟ ସୁରକ୍ଷା ବାହିନୀଙ୍କ ସହିତ ଇଣ୍ଟେଲିଜେନ୍ସ ରିପୋର୍ଟ ସହିତ ସମସ୍ତ ଘଟଣା ଉପରେ ନଜର ରଖିଛି ଏବଂ କେଉଁଭଳି ଭାବରେ କିଛି ଅଘଟଣ ଘଟିବ ନାହିଁ ସେଥିପାଇଁ ପ୍ରସ୍ତୁତ ମଧ୍ୟ ହୋଇକିନା ରହିଛି। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।